ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କଲା ପରେ ଆପଣ ଭୁଲି ଯାଇଛନ୍ତି ଆପଣଙ୍କର ନମ୍ବର କେମିତି ପାଇପାରିବେ, ଆପଣଙ୍କ ପାଖରେ ନମ୍ବର ନାହିଁ କିମ୍ବା ଆପଣ ଯେଉଁ ପ୍ରିଣ୍ଟ କରିଥିଲେ ସେ ପ୍ରିଣ୍ଟ ମଧ୍ୟ ନାହିଁ। ତାହେଲେ ଭବିଷ୍ୟତରେ ଆପଣଙ୍କର ଯେଉଁ ଆଧାର ଉଦ୍ୟମ ରେଜିଷ୍ଟ୍ରେସନ କରିଥିଲେ ତାହାର ପ୍ରିଣ୍ଟ ବାହାର କରିବା ପାଇଁ ବା ସାର୍ଟିଫିକେଟ ବାହାର କରିବା ପାଇଁ ଆପଣଙ୍କର ପ୍ରୋସେସ କଣ ରହିଛି ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, A to Z ଆପଣଙ୍କୁ ବତେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ, ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଯିବା ସ୍କ୍ରିନ୍ ଉପରେ। ସ୍କ୍ରିନ୍ ଉପରେ ଆପଣ ସର୍ଚ୍ଚ କରିବେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ ଲେଖି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଉଦ୍ୟମ ଆଧାର ରେଜିଷ୍ଟ୍ରେସନ ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ ପ୍ରଥମ ଅପସନଟି ଆସୁଛି ଉଦ୍ୟମ ରେଜିଷ୍ଟ୍ରେସନ ବା udyamregistration.gov.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଆପଣ କଣ କରିବେ ନା ଏଇ ଅପସନକୁ ଯିବେ, ପ୍ରିଣ୍ଟ ଭେରିଫାଏ। ପ୍ରିଣ୍ଟ ଭେରିଫାଏ କୁ ଗଲା ପରେ ପୁରା ଲାଷ୍ଟ ଅପସନ ଆପଣ ଯୋଉ ଚୁଜ କରୁଛନ୍ତି, last option forget Udyam UAM number, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏହାରି ଉପରେ ଆପଣଙ୍କର ଉଦ୍ୟମ ଆଧାର ରେଜିଷ୍ଟ୍ରେସନ ଯୋଉ କରିଥିଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ମୋବାଇଲ ନମ୍ବରକୁ ଦେଇକି କରିବେ, ନହେଲେ ଇମେଲ ଆଇଡି ଯଦି ମନେ ଥିବ ଆପଣ କରିବେ। ସବୁଠୁ ବେଷ୍ଟ ହବ ମୋବାଇଲ ନମ୍ବରଟି ଦେଇଦେବେ। ଏଠାରେ ମୋବାଇଲ ନମ୍ବରଟି ଦେଇଦେଲା ପରେ ଭ୍ୟାଲିଡିଟି ଜେନେରେଟ ଓଟିପି ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ, ସେଇ ଓଟିପି ଟିକୁ ଏଠାରେ ଭରିଦେବେ। ମୁଁ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଲା ପରେ ଭ୍ୟାଲିଡିଟି ଜେନେରେଟ ଓଟିପି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କିଛି ସମୟ ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କ ଲାଷ୍ଟ ନମ୍ବର ଏଠାରେ ଶୋ କରୁଥିବ। ଏଠାରେ ଓଟିପି ଆପଣ ମୋବାଇଲ ନମ୍ବରକୁ ପଳେଇ ଯାଇଥିବ, ସେ ଓଟିପି କୁ ଏଠାରେ ଭରିଦେବେ। ଦେଲା ପରେ ଭ୍ୟାଲିଡିଟି ଓଟିପି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ନାଁ ସହିତ ଏଠାରେ ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଛି। ଦେଖନ୍ତୁ ଏଠାରେ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର, ଏଠି ନାଁ ଆପଣଙ୍କର ଶୋ କରୁଥିବ। ଏଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ନେଇଯିବେ କପି କରିକି ବା ଆପଣ ଲେଖି ରଖିବେ। ଲେଖି ସାରିଲା ପରେ ଆପଣ ଏହାକୁ ପ୍ରିଣ୍ଟ କରିବାକୁ ପଡିବ। ପ୍ରିଣ୍ଟ କରିବାକୁ ହେଲେ ଆପଣ ଦେଖନ୍ତୁ ଏଠାରେ ପ୍ରିଣ୍ଟ ଆଣ୍ଡ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ପ୍ରଥମ ଅପସନ ଆସୁଛି ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ ନମ୍ବରଟି କପି କରିଥିବେ ଯୋଉଟା, ସେଟାକୁ ବା ଲେଖିଥିବେ ଯଦି ଆପଣ ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ। ଦେଲା ପରେ ଆପଣ ଆପ୍ଲିକେସନକୁ ଓଟିପି ଦ୍ଵାରା, ଯୋଉ ଆପଣ ଇମେଲ ଆଇଡି ଓଟିପି ଦ୍ଵାରା କରିପାରିବେ, ନହେଲେ ଆପଣ ମୋବାଇଲ ନମ୍ବର ଓଟିପି ଦ୍ଵାରା କରିବେ। ମୁଁ ମୋବାଇଲ ନମ୍ବର ଓଟିପି ଦ୍ଵାରା କଲେ ସବୁଠୁ ବେଷ୍ଟ ହବ। ସେଥିପାଇଁ ଭ୍ୟାଲିଡିଟି ଜେନେରେଟ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଜେନେରେଟ ଓଟିପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏଠାରେ ଓଟିପି ଟିକୁ ଭରିଦେବେ। ଦେଖନ୍ତୁ ଟିକେ ୱେଟ୍ କରନ୍ତୁ, କିଛି ସମୟ ଭିତରେ ଆସିଯିବ। ସେ ଓଟିପି ର ଭ୍ୟାଲିଡିଟି ମିନିମମ୍ 10 ମିନିଟ୍ସ, 10 ମିନିଟ୍ ଭିତରେ ଆପଣ ଓଟିପି ଟିକୁ ଭରିଦେବେ। ଦେଲା ପରେ ଭ୍ୟାଲିଡେଟ ଓଟିପି ଲଗଇନ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଲଗଇନ କରିବେ କିଛି ସମୟ ଲୋଡିଂ ନେବ ଏବଂ ସାର୍ଟିଫିକେଟ ପୁରା ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଠାରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଉଛି, ଏଇଭଳି ଡିଟେଲ୍ସ ଦେଖାଯିବ। ଆପଣ ସାର୍ଟିଫିକେଟକୁ ଡାଉନଲୋଡ କରିବାକୁ ହେଲେ ପ୍ରିଣ୍ଟ ସାର୍ଟିଫିକେଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଦେଖନ୍ତୁ ଏଇଭଳି ଇଣ୍ଟରଫେସ ପଳେଇ ଆସିବ, ଆପଣଙ୍କର ସାର୍ଟିଫିକେଟ ଏଇଭଳି ଆସିଯିବ। ଏଇଭଳି ଆସିଗଲା ପରେ ଆପଣ କଣ କରିବେ ନା ପ୍ରିଣ୍ଟ କରିକି ରଖିପାରିବେ, ନହେଲେ ଆପଣ ପିଡିଏଫ କରିକି ସେଭ କରିକି ମଧ୍ୟ ରଖିପାରିବେ, ନହେଲେ ସ୍କ୍ରିନସଟ ନେଇକି ରଖିପାରିବେ। ମୋବାଇଲରେ ବି ମଧ୍ୟ କରିହବ, କିଛି ଅସୁବିଧା ନାହିଁ। ଆପଣ ମୋବାଇଲରେ ମଧ୍ୟ କରିପାରିବେ, କୌଣସି ଜାଗାକୁ ଯାଇକି ଆପଣ ନିଜେ ବି ମଧ୍ୟ କରିପାରିବେ। କୌଣସି ଟ୍ୟାବଲେଟରେ କରନ୍ତୁ କିମ୍ବା ଲାପଟପରେ କରନ୍ତୁ କିମ୍ବା ମୋବାଇଲରେ କରନ୍ତୁ କିମ୍ବା ଆଇଫୋନରେ କରନ୍ତୁ, ଯାହାରେ କରନ୍ତୁ ନିଶ୍ଚିତ ଭାବରେ କରିପାରିବେ। ଯଦି କିଛି ଆପଣଙ୍କର ଜାଣିବାର ଥାଏ, ଆପଣ ନିଶ୍ଚିତ ଭାବରେ ବୁଝି ନ ପାରୁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିବେ। ଆମେ ଏଇଭଳି ଇନଫର୍ମେସନ ଦେଇଥାଉ, ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରେଇ ପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। Thank you, Jay Hind.